କର୍ଣ୍ଣାଟକର କୁମାରସ୍ୱାମୀ ସରକାର ଉପରେ ବଢ଼ିଲା ସଙ୍କଟ। ବିଧାନସୌଧରେ ପହଞ୍ଚିଲେ କଂଗ୍ରେସ ଓ ଜେଡିଏସ୍ର ମୋଟ 12 ବିଧାୟକ, ଇସ୍ତଫା ଦେବା ସମ୍ଭାବନା। ଟପିଲା ନୃଶଂସତାର ସବୁ ସୀମା। ସାମାନ୍ୟ କଥାରୁ ପାଟନାଗଡ଼ରେ ମାକୁ ଜିଅନ୍ତା ଜାଳିଦେଲା ପୁଅ, ବାପାକୁ ବି ଆକ୍ରମଣ, ଅଭିଯୁକ୍ତ ପୁଅ ଗିରଫ। ଓଡ଼ିଶା ସୀମାନ୍ତରେ ଛତିଶଗଡ଼ ପୋଲିସକୁ ସଫଳତା। ଧମତେରାରୀରେ ସୁରକ୍ଷାକର୍ମୀଙ୍କ ଗୁଳିରେ 4 ନକ୍ସଲ ମୃତ, ବିପୁଳ ପରିମାଣର ମାରଣାସ୍ତ୍ର ଜବତ, ସର୍ଚ୍ଚ ଅପରେସନ ଜାରି। ମଣ୍ଡିରେ ଧାନ ସଂଗ୍ରହ ନ ହେବା ପ୍ରତିବାଦରେ ତାତିଲେ ଚାଷୀ। ଜୟପୁର କୋଟପାଡ଼ରେ ଲ୍ୟାମ୍ପ ସାମ୍ନାରେ ଧାରଣା ସହିତ ରାସ୍ତାରୋକ। କୋଟପାଡ଼ ଓ ଜଗଦଲପୁର ମଧ୍ୟରେ ଯାତାୟାତ ବନ୍ଦ। ବିଜେପିର ମେଗା ସଦସ୍ୟତା ଅଭିଯାନ ଆରମ୍ଭ। ସଦସ୍ୟ ସଂଖ୍ୟା 11 କୋଟିରୁ 20 କୋଟିରେ ପହଞ୍ଚାଇବା ଲକ୍ଷ୍ୟ। ଯୁବ ଓ ମହିଳାଙ୍କୁ ଗୁରୁତ୍ୱ। ବାରାଣାସୀରେ ଅଭିଯାନର ଶୁଭାରମ୍ଭ କଲେ ମୋଦି। ଶ୍ରୀମନ୍ଦିର ଗର୍ଭଗୃହରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ। ପ୍ରଥମ ଓ ଦ୍ୱିତୀୟ ମହଲା ସହିତ ଷ୍ଟିଲ୍ କ୍ରସ୍କୁ ଯାଞ୍ଚ କରୁଛନ୍ତି ପ୍ରତ୍ନତତ୍ତ୍ୱ ବିଭାଗର ସଦସ୍ୟ। ସେପଟେ ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଏବଂ ବିଶ୍ୱକପ୍ କ୍ରିକେଟରେ ଭାରତ ଶ୍ରୀଲଙ୍କା ମୁକାବିଲା। ଟସ୍ ଜିଣି ଶ୍ରୀଲଙ୍କାର ବ୍ୟାଟିଂ ନିଷ୍ପତ୍ତି। ଟିମ୍ ଇଣ୍ଡିଆ ଚୂଡ଼ାନ୍ତ ଏକାଦଶରେ ଦୁଇଟି ପରିବର୍ତ୍ତନ।